ଆସ୍ଥମା ରୋଗ ହେଲା ଯେ ଗୋଟେ କ୍ରୋନିକ୍ ଇନଫ୍ଲାମେଟରୀ ଷ୍ଟେଟ୍ ହେଉଛି ଏୟାରୱେ। ଏୟାରୱେ ମାନେ ଆମର ଯେଉଁ ଶ୍ୱାସନଳୀ ଏବଂ ତାର ଯେଉଁ ବ୍ରାଞ୍ଚେସ୍ ଗୁଡ଼ାକର ଗୋଟେ କ୍ରୋନିକ୍ ଇନଫ୍ଲାମେଟରୀ ଷ୍ଟେଟ୍ର କାମ ହେଲା, କ୍ରୋନିକ୍ ମାନେ ଲଙ୍ଗ ଷ୍ଟାଣ୍ଡିଂ ଗୋଟେ ଇନଫ୍ଲାମେସନ୍। ମାନେ ସେଠି କିଛି ଆମର ଯେମିତି ଧରନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେବି, ଆମର ଗରମ ପାଣି ପଡ଼ିଗଲା, ଗୋଟେ ଜାଗାରେ ନାଲି ପଡ଼ିଗଲା, ସିଝିଗଲା ଭଳିଆ, ସେଇଟା ଗୋଟେ ଇନଫ୍ଲାମେସନ୍ କହୁ, ବଡ଼ିରେ କିଛି ରିଆକ୍ସନ୍ ଟାଇପ୍ର ହୁଏ। ତେଣୁ ଆସ୍ଥମା ବେସିକାଲି ଲଙ୍ଗସର ଆମର ଯେଉଁ ଅଛି ଯେଉଁ ଶ୍ୱାସନଳୀ ଏବଂ ତାର ଡିଫରେଣ୍ଟ ବ୍ରାଞ୍ଚେସ୍ର ଗୋଟେ କ୍ରୋନିକ୍ ଇନଫ୍ଲାମେଟରୀ ଷ୍ଟେଟ୍, ଯାହାଦ୍ୱାରା କ'ଣ ହୁଏ କି ଆମର ମ୍ୟୁକସ୍ ପ୍ରଡକ୍ସନ୍ ଅଧିକା ହେବ, ମାନେ ଓଭରଅଲ୍ ଟିକେ ସେଇଟା ନାରୋ ହେଇଯିବ। ମସଲ୍ ଗୁଡ଼ା କଣ୍ଟ୍ରାକ୍ଟ କଲେ ସେ ଏରିଆଟା ନାରୋ ହେଇଯିବ। ତେଣୁ ସେଇଟାକୁ ଆକ୍ଚୁଆଲି ବେସିକାଲି ସେଇଟାକୁ ବ୍ରୋଙ୍କିଆଲ ଆସ୍ଥମା କହନ୍ତି। ଲକ୍ଷଣ ହେଲା ମାନେ ଡ୍ରାଇ କଫ୍ ହେବ, ଆଉ ତାଙ୍କର ଅଣନିଶ୍ୱାସ ଲାଗିବ, ଆଉ ଗୋଟେ ହୁଇଜିଂ ସାଉଣ୍ଡ ବେସିକାଲି ଟିପିକାଲି ଆସେ, ମାନେ ପେଁକାଳି ଭଳିଆ ଗୋଟେ ଶବ୍ଦଟା ଭିତରୁ ଯେମିତି ଆସିବ ଲାଗୁଛି, ତାଙ୍କୁ ନିଜକୁ ବି ଲାଗିବ। ଆପଣ ବି ତାଙ୍କ ପାଖରେ ଆଖପାଖରେ ଥିଲେ ଶୁଣିପାରିବେ ଯେମିତି ଗୋଟେ ପେଁକାଳି ଭଳିଆ ଶବ୍ଦ ହେଉଛି, ନିଶ୍ୱାସ ଜୋର ଜୋର ନେବେ। ଏଗୁଡ଼ା ସବୁ ଲକ୍ଷଣ ହେଇପାରେ କି ଆସ୍ଥମା ଆଟାକ୍ ତାଙ୍କର ଆସିଗଲା। ତେଣୁ ସେଗୁଡ଼ାକୁ ଆମେ କେୟାରଫୁଲ୍ ରହିବା। ଲୋକମାନେ ଯେଉଁମାନେ ଆସ୍ଥମାଟିକ୍ ସେମାନେ ଜାଣିଛନ୍ତି ତାଙ୍କ ଆଟାକ୍ ଆସିଲା, କାରଣ ସେମାନେ ଯେହେତୁ ୟୁଜ୍ ଟୁ ଏଗୁଡ଼ାକୁ ବାରମ୍ବାର ସେମାନେ ଦେଖିଛନ୍ତି, ତେଣୁ ସେମାନେ ସହଜରେ ଜାଣିପାରିବେ। ଆମ ପାଇଁ ଯଦି କେବେ ଡ୍ରାଇ କଫ୍ ଲାଗି ରହିଲା ଆଉ ହୁଇଜିଂ ସାଉଣ୍ଡ ଆସିଲା, ପେସେଣ୍ଟର ବ୍ରେଥଲେସ୍ ହେଇଯାଉଛି ସଡନଲି ଗୋଟେ ଇଏ ପରେ, ତେଣୁ ସେଇଟା ମୋଷ୍ଟ ଲାଇକଲି ଆସ୍ଥମା ଥିବ। ଆମେ ସେ ସାଙ୍ଗେ ସାଙ୍ଗେ କେୟାରଫୁଲ୍ ହେଇଯିବା। ଆସ୍ଥମାର ଆମର ପ୍ରଥମ କାରଣ ହେଲା ଗୋଟେ ଆଲର୍ଜି। ଆଲର୍ଜି ଇଣ୍ଡ୍ୟୁସ୍ଡ ଆସ୍ଥମାଟା ସବୁଠୁ କମନେଷ୍ଟ ଫର୍ମ ଅଫ୍ ଆସ୍ଥମା। ସେ ବି ବିଭିନ୍ନ ପ୍ରକାର ଆଲର୍ଜେନ୍ ଅଛି। ଆମର ସବୁଠୁ ଗୋଟେ କମନ୍ ହେଲା ଡଷ୍ଟ ମାଇଟ୍ସ, ମାନେ ଆମର ଯେଉଁ ଧୂଳି କଣାରେ ଯେଉଁ ଥାଏ, ସେଥିରୁ ସେଗୁଡ଼ାକରେ ସେଇଟା ଗୋଟେ କମନ୍ କାରଣ ଆମର ଆସ୍ଥମା। ଆଉ ଗୋଟେ ଅଛି ପୋଲେନ୍, ଘାସର ପୋଲେନ୍ ଗୁଡ଼ା ସବୁ, ସେଗୁଡ଼ାକର ସବୁ ଆଉ ଗୋଟେ ବଡ଼ କାରଣ ଯେଉଁଟାକି ଏନଭାରମେଣ୍ଟରେ ସେଇଟା ସର୍କୁଲେସନରେ ଥାଏ, ସେଗୁଡ଼ା ଗୋଟେ ଆଲର୍ଜି ହୁଏ। ଆଉ ଅନ୍ୟ ସବୁ ଆଲର୍ଜିର ବଡ଼ କାରଣ ସବୁ ଅଛି, ଯେଉଁଥିରେ କି ଡିଫରେଣ୍ଟ ଫୁଡ଼୍ ଆଇଟମ୍ସରେ ଆଲର୍ଜି ହେଇପାରେ। ସେଥିରେ ସବୁଠୁ କମନ୍ ଜାଣିଥିବେ ଆମର ପିନଟ୍ ଆଲର୍ଜି, ଆମର ଚିନାବାଦାମ ଖାଇ ବହୁତ ସିଭିୟର୍ ଆଲର୍ଜି ହେଇପାରେ। ଆଉ ଗୋଟେ ହେଉଛି ଏଗ୍ ଆଲର୍ଜି, ଅଣ୍ଡା ଖାଇକିରି, ଆଉ ଗୋଟେ ଚିଙ୍ଗୁଡ଼ି ଖାଇକି, ଯେଉଁଥିରେ ସିଭିୟର୍ ବ୍ରୋଙ୍କୋସ୍ପାଜମ୍ ଶୁଣିଥିବେ କି ଜଣଙ୍କର ସିଭିୟର୍ ମାନେ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଗଲା ଭଳିଆ ହେଇଯାଏ, ସିରିୟସ୍ ବି ହେଇଯାନ୍ତି। ସେଗୁଡ଼ା ଗୋଟେ ଅନ୍ୟ ଟାଇପ୍ର ଫୁଡ଼୍ ବର୍ନ ଆଲର୍ଜି ହେଇପାରେ। ଆଉ କେତେ ଗୁଡ଼ା ବେସିକାଲି ଅଛି ଯେଉଁଗୁଡ଼ାକରେ ଆମର ଧରନ୍ତୁ କକ୍ରୋଚ୍ ଥାଏ, ସେଗୁଡ଼ା ଯେତେବେଳେ ଘରେ ପଡ଼ି ରହିଥାଏ, ସେଗୁଡ଼ା ଚାଇଲ୍ଡହୁଡ଼ ଆସ୍ଥମାର ବହୁତ ବଡ଼ କାରଣ। ପିଲାମାନଙ୍କୁ ଯେତେବେଳେ ତାର ସଂସ୍ପର୍ଶରେ ଆସନ୍ତି, ସେ ଇନହେଲ୍ କରନ୍ତି, ତାର ସେଗୁଡ଼ାକର ଆସ୍ଥମାର ସେଇଟା ଗୋଟେ ବଡ଼ କାରଣ ହେଇପାରେ। ଅନ୍ୟ ଗୋଟେ ହୁଏ ଗୋଟେ ଇନଫେକ୍ସନ୍, ଯେଉଁଟାକି ପ୍ରେସିପିଟେଟ୍ କରେ ଆସ୍ଥମା, ଯାହାର କ୍ରୋନିକ୍ ଇନଫ୍ଲାମେଟରୀ ଷ୍ଟେଟ୍ ଅଛି କିନ୍ତୁ ଇନଫେକ୍ସନ୍ଟା ତାକୁ ପ୍ରେସିପିଟେଟ୍ କରେ। ଡିଫରେଣ୍ଟ ଟାଇପ୍ ଅଫ୍ ଇନଫେକ୍ସନ୍, ସବୁଠୁ କମନ୍ ହେଲା ଭାଇରାଲ୍ ଇନଫେକ୍ସନ୍, ଯେଉଁଟା ଡିଫରେଣ୍ଟ ଟାଇପ୍ର ଫ୍ଲୁ ଅଛି, ଆମର କମନ୍ କୋଲ୍ଡ ଯେଉଁଟା କହନ୍ତି, ଆମକୁ ଥଣ୍ଡା ହେଲା, ସେଗୁଡ଼ାକରେ ଗୋଟେ ଅଛି। ଆଉ ଗୋଟେ ତା ସାଙ୍ଗରେ ୟୁଜୁଆଲି ସାଇନୋସାଇଟିସ୍ ଯେଉଁଟା ଥାଏ, ନାଜାଲ୍ ପଲିପ୍ ଯେଉଁଟା ଥାଏ, ସେଗୁଡ଼ା ସବୁ ବି ଲିଙ୍କ ଟୁ ଆଉ ଆସ୍ଥମା ସବୁ ସାଙ୍ଗରେ। ଏବଂ ଯେଉଁ ଇନଫେକ୍ସନ୍ରେ ଭାଇରାଲ୍ ଇନଫେକ୍ସନ୍ଟାରେ ସେଇଟା ପ୍ରେସିପିଟେଟ୍ କରେ, ପର୍ଟିକୁଲାରଲି ଫ୍ଲୁ ଗୁଡ଼ା ସେଇଟାକୁ ଆସ୍ଥମା ଆଟାକ୍ଟାକୁ ପ୍ରେସିପିଟେଟ୍ କରେ। ଆଉ ଗୋଟେ ବଡ଼ ହେଲା ହେଉଛି ସ୍ମୋକିଂ। ଆମେ ଯଦି ସ୍ମୋକ୍ କରୁଛେ, ସେଟା ଆସ୍ଥମାକୁ ପ୍ରେସିପିଟେଟ୍ କରିବ। ଇଭେନ୍ ଆମେ ଯଦି ଆକ୍ଟିଭଲି ସ୍ମୋକ୍ କରୁନେ, ଯଦି ପାସିଭ୍ ସ୍ମୋକର ଅଛି, ମାନେ ଆମ ସରାଉଣ୍ଡିଂର ଲୋକମାନେ ସ୍ମୋକିଂ କରୁଛନ୍ତି, ଆମେ ସେ ଏୟାରକୁ ଇନହେଲ୍ କଲେ, ତାହେଲେ ସେଟା ବି ଗୋଟେ ବଡ଼ କାରଣ ହେଇପାରେ ଆସ୍ଥମାର। ଆଉ ଗୋଟେ preventable cause, easily treatable cause, ମାନେ ଏଇ କାରଣ ଆପଣ ଯଦି ତାକୁ ବନ୍ଦ କରିଦେବେ ସ୍ମୋକିଂ କି ସ୍ମୋକ୍ ଯେଉଁଠି ସ୍ମୋକ୍ ମାନେ ପାସିଭ୍ ସ୍ମୋକିଂରୁ ବି ଦୂରରେ ରହିବେ, ତାହେଲେ ଆପଣଙ୍କର ସେ ଆସ୍ଥମାର ଇନସିଡେନ୍ସ ଗୁଡ଼ା କମିଯିବ। ତାପରେ ହେଉଛି ଏନଭାରମେଣ୍ଟାଲ ପଲ୍ୟୁସନ୍, ସେ ବି ଗୋଟେ ଫ୍ୟାକ୍ଟର ଯେଉଁଟାକି ଆସ୍ଥମାକୁ ଆମର ପ୍ରେସିପିଟେଟ୍ କରିପାରେ, ଏ ଆସ୍ଥମାକୁ ଟ୍ରିଗାର କରିବ। ଏଇଟା ବେସିକାଲି କହନ୍ତି ଟ୍ରିଗାର, ଯେଉଁଟାକି ଆଟାକ୍ଟାକୁ ଗୋଟେ ଆସ୍ଥମା ଜାଣିଛନ୍ତି ଏପିସୋଡ଼ିକ୍ ଆଟାକ୍ ମଝିରେ ମଝିରେ ଏଇଟା ହେବ ଏବଂ ତାର ଏଗୁଡ଼ା ସବୁ ଟ୍ରିଗାର ହେଉଛି ଏନଭାରମେଣ୍ଟାଲ ପଲ୍ୟୁସନ୍ ଗୁଡ଼ା। କେଇ ଜଣଙ୍କର ସବୁ ଇମୋସନାଲ୍ ଷ୍ଟ୍ରେସ୍ରେ ଜୋରେ କାନ୍ଦିଲେ, ହସିଲେ କିମ୍ବା ଷ୍ଟ୍ରେସ୍କୁ ଆସିଗଲେ ସେମାନଙ୍କର ଟ୍ରିଗାର କରିପାରେ, ସେଟା ବି ଗୋଟେ ଫ୍ୟାକ୍ଟର ଆମକୁ ରଖିପାରିବ। କେଇ ଜଣଙ୍କର କିଛି ଡ୍ରଗ୍ସ ଥାଏ, ଆମ କମନଲି ୟୁଜ୍ ଆସ୍ପିରିନ୍ ଶୁଣିଥିବେ, ଆସ୍ପିରିନ୍ଟା ଯେଉଁ ଡ୍ରଗ୍ ଆସ୍ପିରିନ୍, କେତେ ଗୁଡ଼ିଏ non steroidal anti inflammatory drug କହୁ, ଯେଉଁଥିରେ ମାନେ ଆମର ଡ୍ରଗ୍ ଗୁଡ଼ାକରେ ଆମର ନାପ୍ରୋକ୍ସେନ୍ ଅଛି, ଆଇବୁପ୍ରୋଫେନ୍ ଅଛି, ଏସିକ୍ଲୋଫେନାକ୍, ସେଗୁଡ଼ା ସବୁ ଅଛି। ସେ ଡ୍ରଗ୍ ଗୁଡ଼ା ଖାଇଲେ ଆମର ଆସ୍ଥମା ପ୍ରେସିପିଟେଟ୍ ହେଇପାରେ। ଆଉ ଗୋଟେ ଡ୍ରଗ୍ କ୍ଲାସ୍ ହେଲା ତାକୁ କହନ୍ତି beta blockers। Beta blockers heart ରୋଗୀମାନେ ବେସିକାଲି ୟୁଜ୍ କରନ୍ତି। ସେଇଟା ଗୋଟେ କାରଣ ଯେଉଁଟାକି ଆମର ମାନେ ଆସ୍ଥମା ଆଟାକ୍ଟାକୁ ପ୍ରେସିପିଟେଟ୍ କରିପାରେ। ତେଣୁ ଯଦି ଆମର କାହାର ଆସ୍ଥମା ହେଉଛି, ଆମକୁ ଦେଖିବାକୁ ପଡ଼େ ସେ ଏଇସବୁ ଡ୍ରଗ୍ ଗୁଡ଼ା ନେଉଛି କି, କାରଣ ଆମେ ଏଇସବୁ ଡ୍ରଗ୍ ଗୁଡ଼ାକୁ ଯଦି ତାକୁ ଆଭଏଡ଼ କରିବା, ତାହେଲେ ଆସ୍ଥମା ଆଟାକ୍ର ଫ୍ରିକ୍ୱେନ୍ସି କମିଯିବ ଏବଂ ବନ୍ଦ ବି ହେଇଯାଇପାରେ। ଏଇସବୁ ବିଭିନ୍ନ ପ୍ରକାର ଫ୍ୟାକ୍ଟର ଯେଉଁଟା ଅଛି କି ଆମକୁ ଯେଉଁଟାକି ଆସ୍ଥମା। ଆଉ ଗୋଟେ କେତେ ଜଣଙ୍କର ଏକ୍ସରସାଇଜ୍ ପାଇଁ ହୁଏ। ଏକ୍ସରସାଇଜ୍ ଆରମ୍ଭ କରେ 5-10 ମିନିଟ୍ ଭିତରେ ଆସ୍ଥମା ଆଟାକ୍ ଷ୍ଟାର୍ଟ ହେଇଯିବ। ଯେମିତି ଆମେ ଏକ୍ସରସାଇଜ୍ରୁ ତାଙ୍କୁ ମାନେ କିଛି ସମୟ ପରେ ଆମେ ଯଦି ରେଷ୍ଟ ନେଇଯିବା କିମ୍ବା ଏକ୍ସରସାଇଜ୍ କଣ୍ଟିନ୍ୟୁ କଲା ପରେ ସେଇଟା କମିଯାଏ।
ଆଉ ତେଣୁ ସେଇଟା ଗୋଟେ ଏକ୍ସରସାଇଜ୍ ଇଣ୍ଡ୍ୟୁସ୍ଡ ଆସ୍ଥମା କହନ୍ତି। ଏ ଗୋଟେ ଆଉ ଗୋଟେ କେତେ ଜଣଙ୍କ ଯେଉଁଟା ଆମେ ଜାଣିଥିବେ, ଯେଉଁଟାକି ଗ୍ୟାଷ୍ଟ୍ରିକ୍ ଯେଉଁଟା କହନ୍ତି, ସେଇଟା ତ ଟର୍ମିନୋଲୋଜି ଠିକ୍ ନୁହେଁ, ତାକୁ ଆମେ କହୁ ରିଫ୍ଲକ୍ସ ଇସୋଫାଜାଇଟିସ୍। ମାନେ ନର୍ମାଲି ଏସିଡ଼୍ଟା ଷ୍ଟୋମାକ୍ରେ ଥାଏ, କିନ୍ତୁ ଯଦି ଏସିଡ଼୍ଟା ଷ୍ଟୋମାକ୍ରୁ ଆମର ଇସୋଫାଗସ୍କୁ ଆସିଗଲା, ଖାଦ୍ୟ ନଳୀକି ଆସିଗଲା, ଏବଂ ସେଇଟାକୁ କହନ୍ତି ଗ୍ୟାଷ୍ଟ୍ରୋ ଇସୋଫାଜିଆଲ ରିଫ୍ଲକ୍ସ ଡିଜିଜ୍। ସେଗୁଡ଼ା ବେଳେବେଳେ ତଣ୍ଟି ପର୍ଯ୍ୟନ୍ତ ପଳେଇ ଆସେ। ଆମର ବେଳେବେଳେ ତଣ୍ଟି ପୋଡ଼େ, ତଣ୍ଟି ଖଟା ଲାଗିଯାଏ ଯେତେବେଳେ ଏସିଡ଼୍ ପାଣି ଗୁଡ଼ା ଉପରକୁ ପଳେଇ ଆସେ, ସେଗୁଡ଼ା ବେଳେବେଳେ ଆସ୍ଥମା ଇଣ୍ଡ୍ୟୁସ୍ କରେ। ତେଣୁ ସେଇଟା ୟୁଜୁଆଲି କାଶ ସେ ଲୋକମାନଙ୍କ ଯେଉଁମାନେ ହେଉଥିବ, ଯଦି ଯେଉଁମାନଙ୍କର ଏସବୁ ସିମ୍ପଟମ୍ ଅଛି, ତେଣୁ ସେଟା ଭାବିପାରିବେ ସେଇଟା ଆସ୍ଥମା ତା ପାଇଁ ବି ଇଣ୍ଡ୍ୟୁସ୍ ହେଇପାରେ। ଏମିତି ବିଭିନ୍ନ ପ୍ରକାର ଆସ୍ଥମା, ମାନେ ବିଭିନ୍ନ ପ୍ରକାର ଟ୍ରିଗାର ଆମେ କହିବା ଆସ୍ଥମାର ଅଛି, ଯେଉଁଗୁଡ଼ାକି ଆମେ ଯଦି ଆଇଡେଣ୍ଟିଫାଇ କରିବା ଏଇ ଟ୍ରିଗାର ପାଇଁ ହେଉଛି, ତାହେଲେ ଆମ ସହଜରେ ଆମେ ତାକୁ ମାନେ କଣ୍ଟ୍ରୋଲ କରିପାରିବା, କାରଣ ଆମେ ସେ ଟ୍ରିଗାରଠୁ ଯଦି ଦୂରରେ ରହିବା ତାହେଲେ ଆସ୍ଥମା କଣ୍ଟ୍ରୋଲଟା ଆମର ହେଇପାରିବ। ଏଇ ଯେଉଁ କାରଣ ଗୁଡ଼ା କହିଲି, ଯେଉଁମାନଙ୍କର ଧରନ୍ତୁ କେତେ ଜଣଙ୍କର ମୋର ଅଛି, ମୁଁ ଆଲର୍ଜି ଅଛି ଏଇ ଯେଉଁ ଜିନିଷ ଗୋଟେ ପର୍ଟିକୁଲାର ଜିନିଷ ପାଇଁ, ମୋର ଏ ଫୁଡ଼କୁ ଆଲର୍ଜି ଅଛି, ମୋର ଏଇ ପର୍ଟିକୁଲାର ପୋଲେନ୍ ଆଲର୍ଜି ଅଛି, ମୋର ଡଷ୍ଟ ମାଇଟ୍କି ଆଲର୍ଜି ଅଛି, ତେଣୁ ସେଗୁଡ଼ାକରେ ହେଲେ ମୋର ଆସ୍ଥମା ହେବାର ଇଏ ଅଛି। କିଛି ଫ୍ୟାମିଲିଆଲ ଥାଏ, ଏଇଟା ଫ୍ୟାମିଲିରେ, ଏଇଟା ରନ୍ସ ଇନ୍ ଫ୍ୟାମିଲି, ତେଣୁ କିଛି ଫ୍ୟାମିଲିଆଲ ଥାଏ, ଜେନେଟିକ୍ ଫ୍ୟାକ୍ଟର୍ସ ବି ଅଛି କିଛି, ତେଣୁ ଯଦି ଫ୍ୟାମିଲିରେ ଅଛି ତାହେଲେ ହେବାର ସମ୍ଭାବନା ବେଶୀ। ଆଉ ଯେଉଁମାନଙ୍କର ଧରନ୍ତୁ ଆଲର୍ଜିକ୍ ରାଇନାଇଟିସ୍ ଗୋଟେ କଣ୍ଡିସନ୍ ଅଛି, ଯେଉଁଥିରେ ଆପଣ ଦେଖୁଥିବେ ଲୋକ ବାରମ୍ବାର ଛିଙ୍କୁଥିବ, ନାକରୁ ପାଣି ବାହାରୁଥିବ, ନାକ କୁଣ୍ଡେଇ ହେଉଥିବ, ଆଖି କୁଣ୍ଡେଇ ହେଉଥିବ, ସେଗୁଡ଼ାକର ବି ଆସ୍ଥମା ସହିତ ଲିଙ୍କ ବହୁତ ଅଛି। ତେଣୁ ଯେଉଁମାନେ ଆଲର୍ଜିକ୍ ରାଇନାଇଟିସ୍ ଅଛି ସେମାନଙ୍କୁ ବି ଆସ୍ଥମା ପାଇଁ ବହୁତ, ଆଲର୍ଜିକ୍ ଆସ୍ଥମା ପାଇଁ ବହୁତ ପ୍ରୋନ୍ ସେମାନେ। ପିଲାମାନଙ୍କର ଆସ୍ଥମାଟା ବେଶୀ କମନ୍, କିନ୍ତୁ ଯେତେବେଳେ ସେମାନେ ଇଏ କରନ୍ତି, ବୟସ ବଢ଼େ, ଆସ୍ଥମାର ଇନ୍ସିଡେନ୍ସ ଗୁଡ଼ା କମିଯାଏ। କେତେ ଜଣଙ୍କର ଲେଟ୍ ଅନସେଟ୍ ଆସ୍ଥମା ହୁଏ, ସେଗୁଡ଼ା ଟିକେ ମୋର୍ ସିଭିୟର୍ ଭେରାଇଟିର ହୁଏ। ଆଉ ସେମାନଙ୍କର ଆମର ଯଦି କିଛି କାରଣ ଯଦି କିଛି ଆମେ ପାଇପାରୁଛେ ପର୍ଟିକୁଲାର, ଯେମିତି କହିଲେ ଡ୍ରଗ୍ସ, କିଛି ପର୍ଟିକୁଲାର ଡ୍ରଗ୍ସ ନେଲେ ତାଙ୍କର ହେଲା, ତାହେଲେ ଆମେ ସେଗୁଡ଼ାକୁ ବନ୍ଦ କରିବାକୁ ପଡ଼େ। ସ୍ମୋକିଂଟା ଗୋଟେ ବଡ଼ ଫ୍ୟାକ୍ଟର ପ୍ଲେ କରେ। ଯେତେବେଳେ ଏଜ୍ ଆସିଯାଏ, ସ୍ମୋକିଂ ଆମେ ଯେତେ ବର୍ଷ ଅଧିକା କରିବା ସେତେ ଆସ୍ଥମାର ଇନ୍ସିଡେନ୍ସ ଗୁଡ଼ା ସେତେ ବଢ଼ିବ। ତେଣୁ ଏଇସବୁ ଜିନିଷ ଗୁଡ଼ାକୁ ଆମକୁ ଦେଖିବାକୁ ପଡ଼ିବ। କିନ୍ତୁ ବେସିକାଲି ଆସ୍ଥମାଟା ବେଶୀ କମନ୍ ହେଉଛି ଛୋଟ ପିଲାଙ୍କର। ପ୍ରଥମେ ସାଧାରଣ କଥାରେ ଯେଉଁ ଲୋକ ଟିକେ ହୁଇଜିଂ ହେଲା, ନିଶ୍ୱାସ ନେବାର ଅସୁବିଧା ହେଲା, କିଛି ସମୟ ପରେ ତ ଯାହା ବି ଇନହେଲର ଥେରାପି ନେଲା, କିଛି ଥେରାପି ନେଲା, କମିଗଲା, ସିଏ ତ ଠିକ୍ ଅଛି। କେତେ ଗୋଟେ ଜାଗା ସିଭିୟର ଫର୍ମରେ ଚାଲିଯାଏ। ତାର ବିଭିନ୍ନ କାଟେଗୋରୀ ଅଛି। ଗୋଟେ ମାଇଲ୍ଡ ଆସ୍ଥମା ଅଛି, ଗୋଟେ ଆମର କହନ୍ତି ମଡରେଟ୍ ଆସ୍ଥମା, ଗୋଟେ ସିଭିୟର ଆସ୍ଥମା ଅଛି। ସିଭିୟର ଆସ୍ଥମାରେ ଡିଫରେଣ୍ଟ କାଟେଗୋରୀ ଅଛି। ଗୋଟେ ଆକ୍ୟୁଟ୍ ସିଭିୟର ଆସ୍ଥମା ଅଛି। ସିଭିୟର ଆସ୍ଥମା ମାନେ ସେଥିରେ ଆପଣ ଜୋରରେ ପେଲି ହେଲେ, ଏମିତି ପେଲି ହେଲେ ଆଉ ସେଇଟା କୌଣସି ଉପାୟରେ କଣ୍ଟ୍ରୋଲ ହେଲାନି, ଆପଣଙ୍କୁ ଯାଇକି ହସ୍ପିଟାଲାଇଜ୍ ହେବାକୁ ପଡ଼ିଲା, ହସ୍ପିଟାଲରେ ନେବୁଲାଇଜ୍ ନେବାକୁ ପଡ଼ିଲା, କିଛି ଆପଣଙ୍କର ଇନହେଲ୍ ଥେରାପି ଯେଉଁଟାକି ନେବୁଲାଇଜର ଥ୍ରୁରେ ଦିଆ ପଡ଼ିଲା, ଅନ୍ୟ କିଛି ଇଞ୍ଜେକ୍ଟେବଲ୍ ଡ୍ରଗ୍ କି ଓରାଲ୍ ଡ୍ରଗ୍ ସବୁ ଦେବାକୁ ପଡ଼ିଲା, ଯେଉଁଟାକି ନର୍ମାଲି ଆପଣ ନିଅନ୍ତି ନାହିଁ। ତାପରେ ଆଉ ଗୋଟେ ଅଛି life threatening asthma. Life threatening asthma କ'ଣ? ସେମାନେ ଏତେ ସିଭିୟର ତାଙ୍କର ହେଇଯାଏ କି ତାଙ୍କ ଜୀବନ ପ୍ରତି ବିପଦ ଆସିଯାଏ। ସେଥିରେ ଆମର କିଛି ମାନେ କ୍ୟାରେକ୍ଟରିଷ୍ଟିକ୍ ଅଛି ସେଥିରେ ଲାଇଫ୍ ଥ୍ରେଟନିଂ ଆସ୍ଥମାର, କିନ୍ତୁ ସେଗୁଡ଼ାକୁ ଆମେ ବହୁତ କେୟାରଫୁଲ୍ ରହିବା କଥା, କାରଣ ଆସ୍ଥମା କାହାକୁ ଜୀବନ ବି ନେଇପାରେ। ତେଣୁ ସେଥିରେ ଲାଇଫ୍ ଥ୍ରେଟନିଂ ଆସ୍ଥମା ଯଦି ହେବ କି ଆମର ନର୍ମାଲି କ'ଣ ହୁଏ କି ଆମେ ଯେତେବେଳେ ଅକ୍ସିଜେନ୍ ଆମର ଏୟାର ନେଉ, ଆମ ଅକ୍ସିଜେନଟା ଭିତରକୁ ନେଉ, ବଡ଼ିରୁ ଯେଉଁ ମାନେ ସେଟା ଇମ୍ପିଓର ଯେଉଁ ଏୟାରଟା, ଯେଉଁଥିରେ କାର୍ବନ ଡାଇଅକ୍ସାଇଡ଼ ରିଚ୍, ସେଇଟା ବାହାରି ଆସେ। ଆସ୍ଥମାରେ କ'ଣ ହୁଏ କି ନର୍ମାଲି ଆମେ ଯେହେତୁ ବାରମ୍ବାର ଜୋର ଜୋର ନିଶ୍ୱାସ ନେଉଛେ ଆକ୍ୟୁଟ୍ ଆଟାକ୍ ବେଳକୁ, ତେଣୁ ଆମର ଟିକେ କାର୍ବନ ଡାଇଅକ୍ସାଇଡ଼ ୱାସ୍ ଆଉଟ୍ ହେଇଯାଏ ବଡ଼ି ଭିତରୁ, କାର୍ବନ ଡାଇଅକ୍ସାଇଡ଼ ଲେବୁଲଟା କମ୍ ରହେ। ଯଦି କାର୍ବନ ଡାଇଅକ୍ସାଇଡ଼ ଲେବୁଲ ନର୍ମାଲ ହେଲା, ତାମାନେ ଆମେ କେୟାରଫୁଲ୍ କି ଆମର ଏଇଟା ଆକ୍ୟୁଟ୍ ଆସ୍ଥମାର, ଏଇଟା ଟିକେ ଲାଇଫ୍ ଥ୍ରେଟନିଂ ଆସ୍ଥମା କି କୁ ଗଲାଣି। ତାପରେ ଯଦି କାର୍ବନ ଡାଇଅକ୍ସାଇଡ଼ ବଢ଼ି ଚାଲିଲା, ସେଇଟା କୁହନ୍ତି ନିୟର ଫାଟାଲ ଆସ୍ଥମା, ମାନେ ଆମର ଡେଥ୍ ପାଖାପାଖି ଆମେ ହେଇଗଲେଣି। ତେଣୁ ଏଇ ତିନି ଭେରାଇଟିର ଅଛି ଆକ୍ୟୁଟ୍ ଆସ୍ଥମାରେ, ଗୋଟେ ସିଭିୟର ଆସ୍ଥମା, ଗୋଟେ ଲାଇଫ୍ ଥ୍ରେଟନିଂ ଆସ୍ଥମା, ଗୋଟେ near fatal asthma. Near fatal asthma ବହୁତ ଖରାପ ଏବଂ ସେଥିରେ ୟୁଜୁଆଲି ଆସ୍ଥମାଟିକ୍ ଡେଥ୍ ଗୁଡ଼ା usually link to near fatal asthma. Even ଯେଉଁମାନେ ତା ହସ୍ପିଟାଲାଇଜ୍ ହେଲେ ଏବଂ ତାପରେ ରିକଭର ବି କରିଗଲେ, ସେମାନଙ୍କ subsequent risk of death also is very high. ତେଣୁ ଆମକୁ ସେଇଟା କେୟାରଫୁଲ୍ ହେବାକୁ ପଡ଼େ ଯେଉଁମାନେ ବେଶୀ ସିଭିୟର ଆଟାକ୍ ହେଉଛି। ମେନ୍ ହେଲା ଆମେ ଯଦି ଆଟାକ୍ଟାକୁ ପ୍ରିଭେଣ୍ଟ କରିବା, ଯେମିତି କହିଲେ ଆମେ ଜଣେ ସ୍ମୋକର, ସେ ଯଦି ସ୍ମୋକିଂ ବନ୍ଦ କରିଦେଲେ ଆଜ୍ଞା, ତାର ଆସ୍ଥମା ଆଉ ସେଇ ରିଲେଟେଡ଼ ହେବନି। ଯେଉଁମାନଙ୍କ ପର୍ଟିକୁଲାର ଆସ୍ପିରିନ୍ କିମ୍ବା ଡ୍ରଗ୍ ଇଣ୍ଡ୍ୟୁସ୍ଡ ଅଛି, ଆମେ ଡ୍ରଗ୍ ବନ୍ଦ କରିଦେଲେ ସେଟା ହେବନି। ଯେଉଁମାନଙ୍କ ଆମର ଫୁଡ଼୍ ଆଲର୍ଜି ଅଛି, ଯେମିତି ମୁଁ କହୁଥିଲି ପିନଟ୍ସ ହେଲା, ମାନେ ଚିନାବାଦାମ ହେଲା, ଆପଣଙ୍କର ଅଣ୍ଡା ହେଲା, ଆପଣଙ୍କର ଏଇସବୁ ଯଦି କିଛି ଅଛି, ତାହେଲେ ଆପଣଙ୍କର ଏ ଯେଉଁ ଚିଙ୍ଗୁଡ଼ି ମାଛ ହେଲା, ତାହେଲେ ଆପଣ ତାକୁ ବନ୍ଦ କରିଦେଲେ ସେଟା ତ ହେବନି। ଯଦି ଫୁଡ଼୍ ଆମେ ଯଦି ଡକ୍ୟୁମେଣ୍ଟ କରିପାରିଲେ ପର୍ଟିକୁଲାର ଫୁଡ଼୍ ଦ୍ୱାରା ହେଉଛି, ଆମେ ତାକୁ ବନ୍ଦ କରିଦେଲେ ସେଟା ହେବନି। ଏକ୍ସରସାଇଜ୍ ଇଣ୍ଡ୍ୟୁସ୍ଡ ଆସ୍ଥମାରେ ଯଦି ହେଉଛି ଏକ୍ସରସାଇଜ୍, ଆମକୁ ପ୍ରିକସନ୍ ନେବାକୁ ପଡ଼ିବ, ଆମକୁ ଆଡ଼ିକୁଏଟ୍ ଇନହେଲର୍ ନେବାକୁ ପଡ଼ିବ, ଏକ୍ସରସାଇଜଟା ଏମିତି ପ୍ଲାନ୍ କରି କରିବାକୁ ପଡ଼ିବ, ଷ୍ଟ୍ରକ୍ଚର ୱେରେ କରିବାକୁ ପଡ଼ିବ, ଯେମିତି ଆମର ଆସ୍ଥମାଟିକ୍ ଆଟାକ୍ ଗୁଡ଼ା ହେବନି। ଏଇଗୁଡ଼ା ସବୁ ଯଦି ପର୍ଟିକୁଲାରଲି ଆପଣ ଆଲର୍ଜି ପାଇଁ ହେଉଛି, ଦେଖୁଛନ୍ତି ଆପଣ ଡଷ୍ଟ ମାଇଟ୍ ପାଇଁ ହେଉଛି, ତେଣୁ ଆପଣ ଘରେ ଦେଖିବେ ଯେମିତି ଡଷ୍ଟ ଫ୍ରି ରହିବ।
ତେଣୁ ଆପଣ ତାକୁ ପର୍ଟିକୁଲାର ଭ୍ୟାକ୍ୟୁମ୍ କରୁଥିବେ, ପର୍ଟିକୁଲାରଲି ପିଲୋଜ୍ ଗୁଡ଼ାକରେ ଥାଏ ସେଇଟା ଡଷ୍ଟର ପାର୍ଟିକଲ୍ ରହିଯାଏ। ତେଣୁ ସେଗୁଡ଼ାକୁ ଆପଣ ପ୍ରପରଲି କ୍ଲିନ୍ କରୁଥିବେ, ଭ୍ୟାକ୍ୟୁମ୍ କରୁଥିବେ ଘର ଗୁଡ଼ାକରୁ ଡଷ୍ଟ ଗୁଡ଼ାକୁ, ତାହେଲେ ସେଗୁଡ଼ା ସବୁ ଆପଣଙ୍କର ଇନ୍ସିଡେନ୍ସ ଗୁଡ଼ା କମିଯିବ। ଚିକିତ୍ସା ପାଇଁ ତାର ଅଛି, ବିଭିନ୍ନ ଫେଜ୍ରେ ଅଛି। ସବୁଠୁ କମନ୍ ଚିକିତ୍ସା ଯେଉଁଟା କ୍ରୋନିକ୍ ଆସ୍ଥମା ପାଇଁ ଆମେ ଇନହେଲର୍ ଶୁଣିଥିବେ, ଇନହେଲର୍ ଗୁଡ଼ା ଆମେ ୟୁଜ୍ କରୁ। ଇନହେଲର୍ ଗୁଡ଼ାକ ଲୋ ଡୋଜ୍ ଷ୍ଟିରଏଡ଼୍ ଥାଏ, ଆଉ ତା ଦେହରେ କିଛି ଆମର ଯେଉଁ ବ୍ରୋଙ୍କିଆଲ୍ ଯେଉଁ ମସଲ୍ ଗୁଡ଼ାକ ରିଲାକ୍ସ କରିବା ପାଇଁ, ସୋ ତାର ଯେଉଁ କନଷ୍ଟ୍ରିକ୍ସନ୍ ଯେଉଁ ଅଛି, ମାନେ ବ୍ରୋଙ୍କୋସ୍ପାଜମ୍ ଯେଉଁ ଅଛି, ମାନେ ମସଲ୍ ଗୁଡ଼ା ଯେଉଁ କନଷ୍ଟ୍ରିକ୍ଟ, ତାକୁ ଟିକେ ରିଲାକ୍ସ କରିବ, ତାକୁ ବି କିଛି ମିଶେଇକି ଲୋ ଡୋଜ୍ ଷ୍ଟିରଏଡ଼୍ରେ ସେଇଟା ୟୁଜୁଆଲି କମନ୍ କମ୍ବିନେସନ୍ଟା ୟୁଜ୍ ହୁଏ। ସେଟାକୁ ଯଦି ଆପଣ ପ୍ରପରଲି ୟୁଜ୍ କରିବେ ଡାକ୍ତରଙ୍କ ଆଡ଼ଭାଇସ୍ ନେଇକି, ତାହେଲେ ଆପଣ ବେଶ ଆସ୍ଥମାଟା କଣ୍ଟ୍ରୋଲ୍ ହେବ। କାରଣ ଏଟାକୁ ଆମ କ୍ୟୁଅର୍ ନାହିଁ, କେବଳ ଆମେ ପ୍ରିଭେଣ୍ଟ କରିବାକୁ ଚେଷ୍ଟା କରିବା ଯଦି କାରଣ ଜାଣିଲେ, କିମ୍ବା କଣ୍ଟ୍ରୋଲ୍ କରିବାକୁ ଚେଷ୍ଟା କରିବା। ତେଣୁ ତାକୁ ନେବା। ଯେତେବେଳେ ସିଭିୟର୍ ହେଇଯିବ, ଆପଣଙ୍କୁ ନେବୁଲାଇଜେସନ୍ ଦେବାକୁ ପଡ଼ିବ, ଷ୍ଟିରଏଡ଼୍ ଓରାଲ୍ ସିଷ୍ଟମିକ୍ ଷ୍ଟିରଏଡ଼୍ କରି ତାକୁ ଦେବାକୁ ପଡ଼ିବ। ସେତେବେଳକୁ ଆଜ୍ଞା ହସ୍ପିଟାଲାଇଜ୍ ହେଇଯିବାଟା ବେଟର୍, ସୋ that ଅଳ୍ପ ଦିନ ଭିତରେ, 2-3 ଦିନ ଭିତରେ ଆପଣ ରିକଭର୍ କରିଗଲା ପଛେ ଘରକୁ ଆସିବେ। କିନ୍ତୁ ଯେତେବେଳେ ଟିକେ ସିଭିୟର୍ ଆଟାକ୍ ହେଉଛି, ଯେଉଁଟା ଆପଣ ଜାଣିପାରୁନାହାନ୍ତି, କଣ୍ଟ୍ରୋଲେବଲ୍ ହେଉନି ଏବଂ ଆପଣ ଧଇଁସଇଁ ଏତେ ହେଇଯାଉଛନ୍ତି, ଆପଣ ନିଶ୍ୱାସ ନେବାକୁ ଅସୁବିଧା ହେଉଛି, ମାନେ କଥା କହିପାରୁନାହାନ୍ତି, ସେତେବେଳେ ତ ନିଶ୍ଚୟ ମାନେ ଆଟଲିଷ୍ଟ ଏମର୍ଜେନ୍ସି ଡିପାର୍ଟମେଣ୍ଟ ହସ୍ପିଟାଲକୁ ଯାଆନ୍ତୁ, ସେଠି ଦେଖାନ୍ତୁ, ଡାକ୍ତର ତାପରେ ଯାହା ଟ୍ରିଟମେଣ୍ଟ ଡିସିସନ୍ ନେବା କଥା ନେବେ। ସେ ଆସ୍ଥମାର ଆଉ ଗୋଟେ କଥା ଆମେ କହିବା ଯେ ମାନେ ଯେଉଁ ରୋଗ ଗୁଡ଼ାକ ପାଇଁ ଆସ୍ଥମା ଇଣ୍ଡ୍ୟୁସ୍ ହୁଏ, ଯେମିତି ମୁଁ କହିଲି କିଛି ଇନଫେକ୍ସନ୍ ପାଇଁ ହୁଏ, ଯେଉଁଥିରେ କି ଫ୍ଲୁ, କମନ୍ ଫ୍ଲୁ ଗୋଟେ, ଇଭେନ୍ ସ୍ୱାଇନ୍ ଫ୍ଲୁ ବି ଗୋଟେ ପାର୍ଟ ଟାଇପ୍ର ଫ୍ଲୁ, ଇନଫ୍ଲୁଏଞ୍ଜା, ସେଗୁଡ଼ା ସବୁ ଇଣ୍ଡ୍ୟୁସ୍ କରେ ଆସ୍ଥମା। ତେଣୁ ତାର ଭ୍ୟାକ୍ସିନ୍ ଆଭେଲେବୁଲ୍ ଅଛି। ତେଣୁ ପ୍ରତ୍ୟେକ ଆସ୍ଥମାଟିକ୍ ମାନଙ୍କର ଗୋଟେ ଫ୍ଲୁ ଭ୍ୟାକ୍ସିନ୍ ପ୍ରତିବର୍ଷ ଗୋଟେ ଲେଖେ ନେଲେ ଫ୍ଲୁର ଇନଷ୍ଟାନ୍ସେସ୍ ଗୁଡ଼ା କମିଯିବ ସିଗ୍ନିଫିକାଣ୍ଟଲି। ତେଣୁ ଯଦି ଫ୍ଲୁ ଇଣ୍ଡ୍ୟୁସ୍ଡ ଆସ୍ଥମା ଗୁଡ଼ା କମିଯିବ। ତେଣୁ ଆଜି ଆସ୍ଥମାଟିକ୍ ଆପଣଙ୍କ ପାଇଁ ଗୋଟେ ଫ୍ଲୁ ଭ୍ୟାକ୍ସିନ୍ ରେକମେଣ୍ଡେଡ଼। ଆଉ ଆସ୍ଥମା ହେଲେ ଏବଂ ଫ୍ଲୁ ହେଲେ ଗୋଟେ କ'ଣ ହୁଏ କି ଆମର ନିମୋନିଆ ହେରିକାର ହେବାର ସମ୍ଭାବନା ବେଶୀ, ବ୍ୟାକ୍ଟେରିଆଲ ନିମୋନିଆ। ତେଣୁ ଗୋଟେ କମନ୍ କଜ୍ ବ୍ୟାକ୍ଟେରିଆଲ ନିମୋନିଆ ହେଲେ ଆମର ନିମୋକୋକସ୍ କହନ୍ତି, ତାର ବି ଭ୍ୟାକ୍ସିନ୍ ଆଭେଲେବୁଲ୍ ଅଛି। ପ୍ରତ୍ୟେକ ଆଡଲ୍ଟଙ୍କ ପାଇଁ, ଆଟଲିଷ୍ଟ ଆସ୍ଥମାମାନଙ୍କ ପାଇଁ ରେକମେଣ୍ଡେଡ଼, ଏବଂ ଗୋଟେ ସଟ୍ ଦେଲା ପରେ ପ୍ରତି 5ରୁ 10 ବର୍ଷ ପରେ ସେକେଣ୍ଡ ସଟ୍ଟା ଦେଇପାରିବା। ତେଣୁ ଏଇ ଦୁଇଟା ଭ୍ୟାକ୍ସିନ୍ ଆସିଲେ ଆମେ ଯେଉଁଟାକୁ ଆଡଲ୍ଟ ଭ୍ୟାକ୍ସିନ୍ ମାନେ କହୁଛୁ, ଆସ୍ଥମା ପାଇଁ ଆମେ ଦେଇପାରିବା। ପ୍ରଥମ ହେଲା ଯଦି ଆପଣଙ୍କର ଆସ୍ଥମା ଯଦି ପେଲି ହେଲା ଭଳିଆ ହେଲା, ହୁଇଜିଂ ସାଉଣ୍ଡ ହେଲା, ଆପଣ କେବେ ଆସ୍ଥମା ନାହିଁ, ତାହେଲେ ଆପଣ ଡାକ୍ତରଙ୍କୁ ଦେଖା କରନ୍ତୁ। ତେଣୁ ଡାକ୍ତର ଆଇଡେଣ୍ଟିଫାଏ କଲେ କଜ୍ କ'ଣ ହେଇଥିବ, କ'ଣ କାରଣ, ତାକୁ ଚିକିତ୍ସା ବତେଇବେ ଆପଣଙ୍କୁ। ଆସ୍ଥମା ଅଛି ଯଦି ଆପଣଙ୍କ ଆସ୍ଥମା ବିଷୟରେ କ'ଣ କରିବାକୁ ହେବ କହିବେ। ଆଉ ଥରେ ଆପଣ ଜାଣିଲେ ଆପଣଙ୍କର ଆସ୍ଥମା ଅଛି, ମୁଁ ଯାହା କହିଲି ଡିଫରେଣ୍ଟ ଟ୍ରିଗର ଯେଉଁଟା ହେଇପାରେ, ଆଲର୍ଜି ହେଉ, ଫୁଡ଼୍ ହେଉ, ଡ୍ରଗ୍ସ ହେଉ, ସ୍ମୋକିଂ ହେଉ, କୌଣସି ଇନଫେକ୍ସନ୍ ହେଉ, ତେଣୁ ତାକୁ ପ୍ରିଭେଣ୍ଟ କରିବାକୁ ଆପଣ ଚେଷ୍ଟା କରିବେ, ତାଠୁ ଦୂରରେ ରହିବେ, ଯେମିତି ସ୍ମୋକିଂଠୁ ଦୂରରେ ରହିବେ। ଆଉ ଆପଣଙ୍କର ଏକ୍ସରସାଇଜ୍ ଇଣ୍ଡ୍ୟୁସ୍ ଯଦି ହେଭି ଏକ୍ସରସାଇଜ୍ରୁ ଦୂରରେ ରହିଯିବେ। ଯଦି ଆପଣଙ୍କର ଏସିଡ଼୍ ରିଫ୍ଲକ୍ସ ପାଇଁ ହେଉଛି, ତାହେଲେ ଡ୍ରଗ୍ସ ନେବେ, ସୋ that acid ରିଫ୍ଲକ୍ସଟା ହେବନି, ସୋ that ଆପଣଙ୍କ ଆସ୍ଥମା ଆଟାକ୍ ଗୁଡ଼ା କମିଯିବ। ତେଣୁ ଏଗୁଡ଼ାକ ବହୁତ ଜରୁରୀ କି ଆମେ ଏଇସବୁ ପଦକ୍ଷେପ ନେବା ଯେଉଁ କାରଣ ପାଇଁ ଯଦି ଆପଣ ଜାଣିପାରୁଛନ୍ତି ଏ କାରଣ ପାଇଁ ହେଉଛି, ନହେଲେ ଡାକ୍ତରଙ୍କ ପରାମର୍ଶ ନେବେ, ଡାକ୍ତର ଆପଣଙ୍କୁ କହିବେ କ'ଣ ପାଇଁ। ଆଉ ଲଙ୍ଗ୍ ଟର୍ମ ଆପଣଙ୍କୁ ଇନହେଲର୍ ନେଲେ ଆପଣ ସେ ଏୟାରୱେ ଇନଫ୍ଲାମେସନ୍ଟା ଯାହା କହୁଥିଲେ ଏଇଟା ସପ୍ରେସ୍ ହେଇକି ରହିବ। ତେଣୁ ଆସ୍ଥମାଟିକ୍ ଆଟାକ୍ ଗୁଡ଼ା ହେବ ନାହିଁ, ଯଦି ବି ହେବ ମାଇଲ୍ଡର ଫର୍ମରେ ହେବ। ସେଥିପାଇଁ ବି ଆମର ଡିଫାଇନ୍ଡ ଟ୍ରିଟମେଣ୍ଟ ସବୁ ଅଛି ଏବଂ ଡାକ୍ତରଙ୍କ ପରାମର୍ଶ ନେବେ।